କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଜାତୀୟ ଶିକ୍ଷାନୀତି 2020 ସମସ୍ତଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ ସହିତ ଏକବିଂଶ ଶତାବ୍ଦୀର ଶିକ୍ଷା ବ୍ୟବସ୍ଥାରେ ଐତିହାସିକ ପରିବର୍ତ୍ତନ ଆଣିବା ନେଇ ସଂକଳ୍ପବଦ୍ଧ। ସୁଗମତା, ସମାନତା, ଗୁଣାତ୍ମକ ଶିକ୍ଷା ଏବଂ ଦାୟିତ୍ୱବୋଧ ଆଦି ସ୍ତମ୍ଭ ଆଧାରରେ ପରିଚାଳିତ ଜାତୀୟ ଶିକ୍ଷାନୀତି 2020 ଧନ୍ଦାମୂଳକ ଦକ୍ଷତା, ମାତୃଭାଷାରେ ଶିକ୍ଷା, ଡିଜିଟାଲ ଶିକ୍ଷା, ଶିଶୁର ସାମଗ୍ରିକ ବିକାଶ, ଦକ୍ଷତା ଆଧାରିତ ମୂଲ୍ୟାଙ୍କନ, ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଦକ୍ଷତା ହାସିଲ କରିବାରେ ସହାୟକ ହେବ। ନୀତି କାର୍ଯ୍ୟାନ୍ୱୟନ ପାଇଁ ରାଜ୍ୟରେ ପ୍ରାରମ୍ଭିକ ପଦକ୍ଷେପର ଏକ ଅଂଶ ଭାବରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନକୁ ପ୍ରାଧାନ୍ୟ ଦେଇ ଜାତୀୟ ନୀତି ନିର୍ଦ୍ଦେଶାବଳୀ ସହିତ ସମନ୍ୱୟ ରଖି ସେପ୍ଟେମ୍ବର 2024ରେ ନିପୁଣ ଓଡ଼ିଶା ଯୋଜନା ଆରମ୍ଭ କରାଯାଇଥିଲା। ଏଥିସହିତ ରାଜ୍ୟ ସରକାର ପିଏମ୍ ଶ୍ରୀ ଯୋଜନାକୁ କାର୍ଯ୍ୟକାରୀ କରି ରାଜ୍ୟର ବିଦ୍ୟାଳୟଗୁଡ଼ିକୁ ଜାତୀୟ ଶିକ୍ଷାନୀତି କାର୍ଯ୍ୟାନ୍ୱୟନ ପାଇଁ ଆଦର୍ଶ ବିଦ୍ୟାଳୟ ଭାବେ ଉନ୍ନୀତ କରୁଛନ୍ତି। ସମ୍ପୃକ୍ତ ଶିକ୍ଷାବର୍ଷ ସେପ୍ଟେମ୍ବର 1ରୁ ପ୍ରଥମ ଶ୍ରେଣୀ ପାଇଁ ନାମଲେଖା ବୟସକୁ ସଂଶୋଧିତ କରି 6 ବର୍ଷ ଓ ଉର୍ଦ୍ଧ୍ୱ ବୟସ କରାଯାଇଛି ଏବଂ ଜାତୀୟ ଶିକ୍ଷାନୀତି 2020ର ପରିକଳ୍ପନା ଅନୁଯାୟୀ 5 ବର୍ଷ ଓ ଉର୍ଦ୍ଧ୍ୱ ବୟସର ପିଲାମାନଙ୍କ ପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବା ନେଇ ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଘୋଷଣା କରାଯାଇଛି।
2020 NEP ଅନୁସାରେ, ଜାତୀୟ ଶିକ୍ଷାନୀତି ଅନୁସାରେ ଆମର ଏବେ ସେଇଟା ଲାଗୁ ହେବ ବୋଲି ସରକାର ଯୋଜନା କରିଛନ୍ତି। ଏଇ 2025-26 ଶିକ୍ଷାବର୍ଷରେ ଲାଗୁ ହେବ। ଆଗରୁ ଆମର ପିଲାମାନେ ପ୍ରଥମ ଶ୍ରେଣୀରୁ 5+ ଆଡ଼ମିସନ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏବେ ଆସିଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେପ୍ଟେମ୍ବର 1 ସୁଦ୍ଧା ତାଙ୍କୁ 6 ବର୍ଷ ହେଇଥିବ, ସେଇ ପିଲାଙ୍କୁ ଆମେ ଆଡ଼ମିସନ୍ କରିବୁ। ଶିଶୁ ବାଟିକା ପିଲାମାନଙ୍କର କେବଳ ଯେ ପାଠ ପଢ଼ି ସେମାନେ ଆଗକୁ ଯିବେ ତା ନୁହଁ, ତାଙ୍କର ଗୁଣାତ୍ମକ ମାନ ବୃଦ୍ଧି ହେବା ସହିତ ସେମାନେ ତାଙ୍କୁ ଅଲରାଉଣ୍ଡ ଡେଭଲପମେଣ୍ଟ ଯେମିତି ପିଲାଙ୍କର ହେଇପାରିବ, ସେଥିପାଇଁ ଖେଳ କୁଦ କରି ସେମାନେ ପାଠଟାକୁ ଗୋଟେ ବୋଝ ବୋଲି ଭାବିବେନି। ସେମାନେ ଯେମିତି ସେଇଟା କୁ ସେ ଖେଳ କୁଦରେ ସେ ପାଠଟାକୁ ସାରିବେ।
ଭୁବନେଶ୍ୱରରୁ ଗୋବିନ୍ଦ ଜେନାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।